ସମୟ ଅନୁକ୍ରମରେ ଶିଶୁ କିଶୋରମାନଙ୍କର ମଧ୍ୟ ରହୁଥିବା ବ୍ୟତିକ୍ରମ ଉପରେ ଟିକେ କହିଦିଅନ୍ତୁ।
ସମ୍ମାନସ୍ପଦ ମଞ୍ଚାସୀନ ସଭାପତି ମହୋଦୟ, ବରେଣ୍ୟ ଗୁରୁଜନ ପ୍ରାଜ୍ଞ ବ୍ୟକ୍ତିତ୍ୱ ମଞ୍ଚାସୀନ, ମୋର ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଗୁଣୀ ତଥା ଆଧ୍ୟାତ୍ମିକ ପ୍ରେମୀ ବୃନ୍ଦ, ମୁଁ ପ୍ରଫୁଲ୍ଲ କୁମାର ତ୍ରିପାଠୀ। ହଁ, ମୁଁ ପ୍ରଫୁଲ୍ଲ କୁମାର ତ୍ରିପାଠୀ, ଆସିଷ୍ଟାଣ୍ଟ ଇଞ୍ଜିନିୟର PWD retired. ଆଉ ମୁଁ ବର୍ତ୍ତମାନ ଆଜି ଯେଉଁ ଟପିକ୍ ରଖିଛନ୍ତି ଯେ ଶିଶୁମାନଙ୍କର ସମୟାନୁକ୍ରମେ ପରିବର୍ତ୍ତନ, କିଶୋର ସମୟ ପାଞ୍ଚ ଭାଗରେ ଶିଶୁ ବିଭକ୍ତ ହୁଅନ୍ତି। ପ୍ରଥମରେ ମା ପେଟରେ ଥିଲା ସମୟରେ ଏକା ଶିଶୁ ମା ପେଟରେ ଯେତେବେଳେ ଥାଉଛନ୍ତି, ସେ ସମୟରେ ଏକା ଶିଶୁର ଡେଭଲପମେଣ୍ଟ ହୁଏ, ତାପରେ ବିକାଶ ହୁଏ। ଡେଭଲପମେଣ୍ଟ ତ ଯାହା ବିକାଶ ତାହା, କିନ୍ତୁ ମଝିରେ ମଝିରେ ଇଂଲିଶ ପଦ ରହିଲେ ଟିକେ ଭଲ ଲାଗୁଛି ବୋଲି ମୁଁ ତାକୁ ଉଚ୍ଚାରଣ କଲି। ଡେଭଲପମେଣ୍ଟ ହୁଏ। ତାପରେ ଯେତେବେଳେ ଜନ୍ମ ଲାଭ କରେ, ସେ ଦିନୁ ସିଏ ପ୍ରଥମରେ ସଂସାରକୁ ଆସିଲା ଯେତେବେଳେ ସେ ଶିଶୁ, ସିଏ ସବୁବେଳେ ଚାହୁଁଥିବ, ଏପଟେ ଚାହୁଁଥିବ, ସେପଟେ ଚାହୁଁଥିବ, ସେପଟେ ଚାହୁଁଥିବ। ତା'ର କାରଣ ହେଲା ଯେ ସିଏ ଚାହୁଁଛି ମୁଁ କୁଆଡ଼େ ଆସିଲି। ଆଉ ଆସିଲା ସମୟରେ ସିଏ କହିଦେଉଛି କାଉଁ କାଉଁ ଯେଉଁ ଶବ୍ଦ କରୁଛି, ମୁଁ କୁଆଁ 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 ଯେଉଁ କରୁଛି, କିଏ ମୁଁ, କିଏ ମୁଁ, କୁଆଡ଼େ ଆସିଲି, ସେ କଥା ସିଏ କହୁଛି। ହେଲେ ଆମେ ସବୁବେଳେ ଚିନ୍ତା କରିବାକୁ ହେବ ଯେ ଶିଶୁମାନଙ୍କର ବିକାଶ ପରିବର୍ତ୍ତନ କାହିଁକି ହେଉଛି ସମୟାନୁକ୍ରମେ, ସେଇଟାକୁ ଆମେ ପ୍ରଥମରେ ଚିନ୍ତା କରିବାକୁ ହେବ। ସେଗୁଡ଼ା ସବୁ ବାପା ମାଆଙ୍କ ଉପରେ ସେ ଦାୟିତ୍ୱ ଆମେ ଦେବା କଥା। ବାପା ମା' ଚିନ୍ତା କରିବାକୁ ହେବ, ସମୟ ଅନୁକ୍ରମ ହେଲେ ମଧ୍ୟ ପିଲାମାନଙ୍କୁ ସୁଶିକ୍ଷା ପ୍ରଦାନ କଲେ ସେମାନେ ଖରାପ ରାସ୍ତାରେ ଯିବେ। ଯଦି ସେଇଟାକୁ ଆମେ ଛାଡ଼ିଦେବା, ଅବଶ୍ୟ କୁହାହେଇଛି ଲାଳୟତେ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟତେ ପ୍ରାପ୍ତେତୁ ଷୋଡ଼ଶ ବର୍ଷ ପୁତ୍ର ମିତ୍ର ବଦାଚରେ ଅଛି। କିନ୍ତୁ ପିଲାବେଳୁ ଯଦି ଆପଣ ଗେଲା କରିଦେବେ ପିଲାମାନଙ୍କୁ, ଲାଳୟତେ ପଞ୍ଚବର୍ଷାଣି ସତ, କିନ୍ତୁ ଗେଲା କରିଦେବେ ପୁରା ବୋଲେ ସେମାନେ ଆଉ କଣ୍ଟ୍ରୋଲ ହେଇପାରିବେ। ଆପଣ ତାଙ୍କୁ କିଛି ଦଣ୍ଡ ଦିଅନ୍ତୁ ନା, କିନ୍ତୁ ଚକ୍ଷୁରେ ତାଙ୍କୁ ଦେଖେଇଲେ, ନିଜ ଚକ୍ଷୁ ତାଙ୍କୁ ମାନେ ରାଗିଲା ଭଳିଆ ଦେଖେଇଲେ ସେମାନେ ସେତିକିରେ ସମାଧାନ ହେବ। ଗୋଟିଏ ଜିନିଷ ଆମେ ଚିନ୍ତା କରିବା ଯେ ଶିଶୁକୁ ଯଦି ଆମେ ପ୍ରଥମରୁ ଚିନ୍ତା କରୁଛେ ଯେ ଭଲ ବାଟରେ ଯିବା ପାଇଁ, ସେତେବେଳେ ଯେତେବେଳେ ସ୍ୱାମୀ ସ୍ତ୍ରୀର ମିଳନ, ସେ ସମୟଠୁ ଆମେ ଚିନ୍ତା କରିବା, ସ୍ୱାମୀ ଚିନ୍ତା କରିବ ଯେ ମୋର ଭଲ ପୁଅଟିଏ କେମିତି ହେବ କି ଝିଅଟିଏ ହେବ, ସ୍ତ୍ରୀ ଚିନ୍ତା କରିବେ ଭଲ ଚିନ୍ତା, ଭଲ ମନୋଭାବ ନେଇକରି ଯଦି ସେଇଟା ସ୍ୱାମୀ ସ୍ତ୍ରୀର ମିଳନ ହେଲା, ସେଇଥିରେ ଯାହା ଉପକାର ହେବ, ସେଇଟା ଭବିଷ୍ୟତରେ ଶିଶୁମାନଙ୍କର ଉତ୍ତର ଉତ୍ତର ଉନ୍ନତିରେ କାର୍ଯ୍ୟ କରିବ। କିପରି ମୁଁ ଥରେ କହିଥିଲି, ଅବଶ୍ୟ ଆଉ ଥରେ ରିପିଟ୍ କରୁଛି ଯେ ଯେତେବେଳେ ହିରଣ୍ୟାକ୍ଷ ବଧ କରାହେଲା, ଭଗବାନ ହିରଣ୍ୟାକ୍ଷକୁ ବଧ କରିଦେଲେ, ହିରଣ୍ୟ ଚିନ୍ତା କଲା ଯେ ଇଏ କୂଟ ବୁଦ୍ଧି ଧରିକିରି ବିଭିନ୍ନ ରୂପ ଧରିକିରି ଆସିକିରି ମୋର ଯେଉଁ ରୂପ ଧରିବା କଥା ନାହିଁ ସେ ରୂପ ଧରିକି ଆସିକିରି ମୋର ଭାଇକି ମାରିଦେଲେ, ଆକୁ ଅବଶ୍ୟ ବଧ କରିବେ। ସେଇଟା ବି ସେ ଚିନ୍ତା କଲେ, ଯେଉଁଟା ଦେଖିଲେ ନାରାୟଣକୁ ମୁଁ ବଧ କରିବି, ଯାହା ହାତରେ ହେଲେ କହିବି। ତାଙ୍କ ସ୍ତ୍ରୀ ଚିନ୍ତା କଲେ, ଯାହା ହଉ ନାରାୟଣ ନାଁଟା ଧରୁଛନ୍ତି ନା, ହେଲେ ସିଏ ଘଡ଼ି ଘଡ଼ିକି ପଚାରନ୍ତି, କାହାକୁ ବଧ କରିବ କହୁଛ? ନାରାୟଣକୁ ବଧ କରିବ। ଗୋଟିଏ ଥର ନାରାୟଣ ନାମ ଉଚ୍ଚାରଣ କଲେ। ଏମିତି କରି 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 ଖାଇ ବସିଲା ବେଳକୁ, ଅଏ ଏଇଟା ଭଲ ଲାଗୁଛି, ହଁ, ଏ କାହାକୁ ବଧ କରିବ କହୁଥିଲ କି? ନା ନାରାୟଣକୁ ବଧ କରିବ। ବସିବାର, ଉଠିବାର, ଖାଇବାର ଯେତେବେଳେ ହେଲେ ସେ ଖାଲି ନାରାୟଣ ନାରାୟଣ ନାଁଟା ତାଙ୍କ ଦେହରେ ଉଦ୍ରେକ କରେ। ସେତେବେଳେ ସିଏ ତପସ୍ୟା କରିବାକୁ ଯିବେ ହିରଣ୍ୟ, କାହିଁକି ବ୍ରହ୍ମାଙ୍କୁ ତପସ୍ୟା କରି ବ୍ରହ୍ମାଠୁ ଫଳ ପାଇଲେ ନାରାୟଣଙ୍କୁ ବଧ କରିବେ ବୋଲି ସେ ଚିନ୍ତା କରିଛନ୍ତି।
ତପସ୍ୟାକୁ ପଳାଇବେ। ଯେଉଁଦିନ ତପସ୍ୟାକୁ ଯିବେ ପାହାନ୍ତିଆରୁ, ତା ପୂର୍ବଦିନ ରାତି ଯେ ସ୍ୱାମୀ ସ୍ତ୍ରୀର ମିଳନରେ, ସେତେବେଳେ ଯେତେବେଳେ ରଜବୀର୍ଯ୍ୟର ଏକାଠି ହେବା ସମୟରେ କୟଦୁ ପଚାରିଲେ, ନୀଳାବତୀ ପଚାରିଲେ, କୟଦୁ ତାଙ୍କର ଅନ୍ୟ ନା କୟଦୁ, ନୀଳାବତୀ ପଚାରିଲେ, କାହାକୁ ବଧ କରିବ କହୁଥିଲ କି? ନା ନାରାୟଣକୁ ବୋଇଲାକୁ ରଜବୀର୍ଯ୍ୟର ଏକାଠି ହେଇଗଲା। ସେତେବେଳେ ଦେହରେ ନାରାୟଣ ଅଂଶ ପ୍ରବେଶ କରିଗଲା। କଲେ ଯେଉଁ ଛୁଆଟିଏ ହେଲା, ଦିନକୁ ଦିନ ବଢ଼ିଲା। ବଢ଼ିବା ପରେ ପ୍ରଥମ ମାସେ ତୁ ଯେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁମେ ଜଳ ବିଦେଶରେ ମୀନ, ତୃତୀୟ ମାସେ ତୁ ଯେ ଶୂନ୍ୟ ମେଳିଲୁ ଡେଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି, ପଞ୍ଚମେ ନାଭି କମଳ କଲା ଭିଆଣ, ଷଷ୍ଠେ 72 ନାଡ଼ି ଖୋଲିଲା ଜଣ। ଏସବୁ ଅଛି। ଯେତେବେଳେ ସେ ଟିକିଏ ସମାନ ସେଟ୍ ହେଇଗଲେ, ସେ ଯେଉଁ ନାରାୟଣ ପଦ ବାଜିଥିଲା, ସେ ନାରାୟଣ ଅଣୁ ସବୁ ଥିଲା ପେଟ ଭିତରେ ମଧ୍ୟ, ସେ ନାରାୟଣ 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 ହେଲେ। ହିରଣ୍ୟ ଯେତେବେଳେ ଆସିଲେ, ଆସିଲା ପରେ କୟଦୁ ଗର୍ଭବତୀ ଅଛନ୍ତି, ଜନ୍ମ ହେଇନି ପୁଅ ଆହୁରି କରୁଛନ୍ତି। ନାରଦ ଜାଣିଦେଲେ ଏସବୁ। ନାରଦ ତାଙ୍କୁ ଜାଗ୍ରତରେ ନେଇକିରି, କୟଦୁଙ୍କୁ ଜାଗ୍ରତ ନେଇକିରି ତାଙ୍କୁ ରଖାରଖି କଲେ, ତାଙ୍କର ଭଲ ପ୍ରସାଦ ସବୁ ବୁଝିଲେ। ସେତେବେଳେ ଯେତେବେଳେ ହିରଣ୍ୟ ଆସିଲେ, ସେ ଭିତରେ ଥାଇକି ନାରାୟଣ ନାରାୟଣ ହେଉଛି ନା, ଇଏ କାନେ ନାରାୟଣ ନାରାୟଣ, ଆଶ୍ଚର୍ଯ୍ୟ କଥା, କ'ଣ ଏମିତି ଶୁଭୁଛି କ'ଣ? ତା ଅର୍ଥ ଛୋଟ ମାନେ ଜନ୍ମ ହେବା ପୂର୍ବରୁ ମଧ୍ୟ ଶିଶୁର ସବୁ ଡେଭଲପ୍ କରିଯାଇଥାଏ। ଆଉ ସେତେବେଳେ ଯେଉଁ ଭାବରେ ସ୍ୱାମୀ ସ୍ତ୍ରୀ ଚିନ୍ତା କରିଥିବେ, ପୁଅର ଚରିତ୍ର ସେ ଭାବରେ ଆସେ। ହେଲେ ଯେତେବେଳେ ଜନ୍ମ ହେଇଗଲା ଶିଶୁ, ଇଏ ତ ନାରାୟଣଙ୍କର କେମିତି ତାର ନାରାୟଣକୁ ବଧ କରିବ ଚିନ୍ତା କରୁଛି ହିରଣ୍ୟ। ଇଏ ଜନ୍ମ ହେଲା ପରେ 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 ଯେତେବେଳେ ଟିକିଏ କଥା କହିପାରିଲା, 2-3 ବର୍ଷ ପରେ କଥା ଯେତେବେଳେ କହିପାରିଲା, ସେତେବେଳେ ଖାଲି ନାରାୟଣ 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 ହେଲା। ହେଲେ ସେଇଟା ବାପା ମାଆଙ୍କର ସୁକୃତରୁ ସେ ନାରାୟଣ ନାରାୟଣ ଉଚ୍ଚାରଣ କଲା। ତେଣୁ ପିଲାମାନଙ୍କୁ ସବୁବେଳେ ଆମେ ଆଧ୍ୟାତ୍ମିକ ଚେତନା ତାଙ୍କ ଭିତରେ ଯଦି ପ୍ରବେଶ କରିପାରୁନାହାନ୍ତି ବୋଲେ, ସେ ଶିଶୁ ଟିକିଏ ବଡ଼ ହେଲେ ଅନ୍ୟ ବାଟରେ ସମୟାନୁକ୍ରମେ ଅନ୍ୟ ରାସ୍ତା ସେ ଧରିବାକୁ ବାଧ୍ୟ ହେଇଯିବ। ତେଣୁ ସବୁବେଳେ ତାଙ୍କ ଉପରେ ଆଖି ରଖିଥିବେ। ଯଦି ପିଲାମାନଙ୍କ ଉପରେ ପାଠ ପଢ଼ିକିରି ପିଲା ଆସିଲା ବୋଇଲେ, କ'ଣ ପଢ଼ିଲୁ ରେ ବାପା ଆଜି? ହଁ, ଆଉ ପାହାନ୍ତି ମୁଁ ସବୁ ପିଲାମାନଙ୍କୁ ସବୁବେଳେ ଛୋଟ ଛୋଟ ପିଲାଙ୍କୁ କହେ, ପାହାନ୍ତିରୁ ଉଠୁ, କେତେବେଳେ ଉଠୁଛୁ ରେ ବାପା ତୁ? ନା, ମୁଁ 8ଟା ବେଳକୁ ଉଠୁଛି। 8ଟା ବେଳକୁ ଉଠୁଛୁ? ନାଇଁ। ଆଉ କେତେବେଳେ ଉଠୁଛୁ? କେତେବେଳେ ଶୋଉଛୁ? ନା, 11ଟା ବେଳକୁ ପଢ଼ିକିରି ଶୋଉଛୁ। ଠିକ୍ ଅଛି, 5ଟା ବେଳକୁ ଉଠି ପଡ଼େ, ପାହାନ୍ତିରୁ ଉଠିକିରି ଧୁଆ ଧୋଇ ପଡ଼େ। ପ୍ରଥମରେ ତୋର କାମ ହେଲା ଯେ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନ। ଏଇଟା ପ୍ରଥମରେ ବୋଲିବୁ। ଦ୍ୱିତୀୟରେ ପିତା ବ୍ରହ୍ମା ପିତା ବିଷ୍ଣୁ ପିତା ଦେବ ମହେଶ୍ୱର, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ବାପାଙ୍କର ପାଦ ସ୍ପର୍ଶ କରି ମୁଣ୍ଡ ଲଗିବୁ। ପୃଥିବୀ ଗୁରୁତର ମାତା ପିତାଶ୍ଚ ଗଗନାଦପି ପବନାଥ ବ୍ୟଗ୍ରଗାମୀ ମନ ଆଶା ବୈତରଣୀ। ମାର ଗୋଡ଼ ଛୁଇଁକିରି ମୁଣ୍ଡିଆ ମାରିବୁ। ସେତିକି କଲେ ପିତାମାତା ଗୁରୁଜନ ଦେବତା ବ୍ରାହ୍ମଣ ଏ ପଞ୍ଚ ଜଣ ଅଟନ୍ତି ପରମ ଗୁରୁ ସମ, ବେଦରେ ଲେଖା ହେଲା। ସେଇଟା ପାଇଁ ଯେଉଁଠି ତୁ ଦେଖିବୁ ବାପାଙ୍କୁ, ଯୁଆଡ଼େ ଯିବୁ, ଯିବା ପୂର୍ବରୁ ବାପାଙ୍କୁ ନମସ୍କାର, ମାଆଙ୍କୁ ନମସ୍କାର, ଭଗବାନଙ୍କୁ ନମସ୍କାର, ତୋର କାର୍ଯ୍ୟରେ ଚାଲିବ। ଆଉ ସେଇଥିରେ ତାଙ୍କ ଆଧ୍ୟାତ୍ମିକ ଚେତନା ତାଙ୍କ ଦେହରେ ପ୍ରବେଶ କରାଇଦେଲ ଯଦି, ଅନ୍ୟ ବାଟରେ ସେମାନେ ଯିବେ ନାହିଁ। ମହାପୁରୁ ପୂଜା କଲା ବେଳକୁ, ମୁଁ ମହାପୁରୁ ପୂଜା କଲା ବେଳକୁ ମୋର ନାତି ଆସିକିରି ପାଖରେ ବସିକିରି ସବୁବେଳେ। ବର୍ତ୍ତମାନ ସିଏ ମେଡ଼ିକାଲର ଆଉ ଗୋଟେ ବର୍ଷ ରହିବ। 90 ବୋଲଛି, 99%। ଚିନ୍ତା କରନ୍ତୁ କେମିତି ସିଏ ପାଠ ପଢ଼ୁଛି। ହେଲେ ସେ ଅନୁସାରେ ପିଲାମାନଙ୍କୁ ଯଦି ଆମେ ଚାହିଁବା ଯେ ସମୟାନୁକ୍ରମେ ଜାଗ୍ରତ ନ ରଖିବା, ସେମାନେ ଅନ୍ୟ ବାଟରେ ପଡ଼ିବେ। ସେଇଟା ବି କହିଲା, ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀର ସରୋବର, ବନ୍ଧ ଭାଙ୍ଗିଗଲେ ତୋ ଉଡ଼ିବ, ପିଣ୍ଡ ହେବ ନାର ଖାରରେ କୁମର, ପିଣ୍ଡ ହେବ ନାର ଖାର। ସେଟା ବି ବେଳ ଥାଉ ବନ୍ଧ ବାନ୍ଧିବାର ଅଛି। ସେ ବନ୍ଧ କିଏ ବାନ୍ଧିବ? ବାପା ମା ଏକା ପୁଅର ଜାଗ୍ରତ ନେଇକିରି ବନ୍ଧ ବନ୍ଧେଇବେ। ସେତିକି କଲେ ନ କଲେ ଏ ସଂସାରରେ ଦିନ ବାଇ ଦିନ ସମୟ ଯାହା ହେଉଛି, ଆଜିକାଲି ପିଲାମାନେ ଯେଉଁ ସମୟରେ ତ ଅଛନ୍ତି କହିବା ଲୋଡ଼ା ନେଇ।
ଆଉ ଯାହା ଯାହା ସବୁ ଉଚ୍ଚାରଣ କଥା ଆମେ କହୁଛନ୍ତି, ସେଗୁଡ଼ାକ ଯଦି ଆଧ୍ୟାତ୍ମିକ ଯେତେବେଳେ ତାଙ୍କ ଭିତରେ ପ୍ରବେଶ ନ କରୁଛି, ସେମାନେ ଅନ୍ୟ ବାଟରେ ପଳାଇବେ। ଏତିକି କହି ମୋର ବକ୍ତବ୍ୟ ସାରିଲି।